ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଡିଆକୁଦାରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା। ବାବା ସାଇନାଥଙ୍କ ମନ୍ଦିର ପ୍ରତିଷ୍ଠା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଡିଆକୁଦାରେ ହୋଇଯାଇଛି। ଏଥିପାଇଁ ନିକଟ ବଙ୍ଗୋପସାଗରରୁ ଏକ କଳସ ଯାତ୍ରାରେ 108 କଳସ ପାଣି ଆସିଥିଲା। ଅଗ୍ନିସ୍ଥାପନ, ରତ୍ନମୁଦ, ସୂର୍ଯ୍ୟପୂଜା, ଗୋପୂଜା, ସାଲପୂଜା ଆଦି ହୋଇଥିଲା। 3 ଦିନ ଧରି ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ କରାଯାଇଥିଲା। ଏହି ପ୍ରତିଷ୍ଠାର ମୁଖ୍ୟ ପୁରୋଧା ଥିଲେ ବବ୍ରୁ ବାହାନା ବାରିକ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଦାସ, ଦେବରାଜ ଦାସ, ପ୍ରକାଶ ବାରିକ, ଦେବରାଜ ବାରିକ, ବିନୋଦ ଦାସ, ମନୋଜ ବାରିକ, ବଟେଶ୍ୱର ନାୟକ, ସୁରେଶ ବାରିକ, ସଦାନନ୍ଦ ବାରିକ, ବାବୁଲାଲ ଦାସଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। 10ଟି ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ। ମନ୍ଦିର ପ୍ରତିଷ୍ଠା ସହ ସାଇନାଥ ପାର୍ଶ୍ୱ ଦେବତାଙ୍କୁ ସ୍ଥାପନ କରାଯାଇଥିଲା। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।